ହରି ଓଁ। ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ତା ପୂର୍ଣ୍ଣ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ, ଯଶୋବନ୍ତ ଦାସଙ୍କର ଅପାର କରୁଣାରୁ ମୁଁ ବାଦଲ ମିଶ୍ର ଆପଣମାନଙ୍କ ପାଖରେ ସେଇ କୋଇଲି ମାଳିକା କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ମନସ୍ଥ କରିଥିଲା ବେଳେ ପ୍ରଭୁଙ୍କର କଥା ଆମେ ଶୁଣିବା। କାହିଁକି ଶୁଣିବା, କ'ଣ ପାଇଁ? ପ୍ରଭୁ କହନ୍ତି, ଯିଏ ମୋର ବାଣୀକି ଶୁଣନ୍ତି ବା ଶ୍ରବଣ କରନ୍ତି ସିଏ ମୋର ଭକ୍ତ ହୋଇଥିବା ଆବଶ୍ୟକ। ଯେଉଁମାନେ ପ୍ରଭୁଙ୍କ କଥାକୁ ଶୁଣନ୍ତି ସେମାନେ ପ୍ରଭୁଙ୍କର ପାର୍ଷଦ ବା ଭକ୍ତ। ତେଣୁ ଆମେ ଆଜି ସେଇ କୋଇଲି ମାଳିକା ଭିତରକୁ ଯିବା। ଅନେକ କଥା ଗୁଡ଼ିଏ ତ ଆପଣମାନଙ୍କ ପାଖରେ ଅକିଞ୍ଚନ ଅଧମ ମୂର୍ଖ ଆଲୋଚନା କରିଛି। ତେଣୁ ଆହୁରି ଗୋଟିଏ ସୋପାନକୁ ଯିବା ପାଇଁ ମନସ୍ଥ କରିଥିଲା ବେଳେ ଦେଖନ୍ତୁ, କଳିଯୁଗର ଘଟଣାକୁ ନେଇ ଆମ ପାଖକୁ ଅନେକ ଗୁଡ଼ିଏ ପ୍ରଶ୍ନବାଚକ ମଧ୍ୟ ଆସେ। ଆଜ୍ଞା, ସବୁ ଏକଥା କହୁଛନ୍ତି, କିନ୍ତୁ ତା କାର୍ଯ୍ୟରେ ପରିଣତ କରାଉନାହାନ୍ତି କାହିଁକି? ତେଣୁ ମୋର ଭାଇମା, ବନ୍ଧୁମା, ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଆପଣ ସମସ୍ତେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ଜ୍ଞାତି କହିଲେ ଅତ୍ୟୁକ୍ତି ହବ ନା। କାହିଁକି ନା ବସୁଦେବ କୁଟୁମ୍ବକମ୍, ଆମେ ସମସ୍ତେ ଏ ସଂସାରର ବସୁଦେବଙ୍କ କୁଟୁମ୍ବ ଭିତରେ, ପ୍ରଭୁ ଜଗନ୍ନାଥଙ୍କର କୁଟୁମ୍ବ ଭିତରେ, ମହାପୁରୁଷଙ୍କର କୁଟୁମ୍ବ ଭିତରେ ଯେତେବେଳେ ଆମେ ସମସ୍ତେ ଅଛେ ନା, ତେଣୁ ଆମେ ତ ସମସ୍ତେ ସନାତନୀ ନା। ରବି ତଳେ ଛବି ଯେତେ, ସମସ୍ତେ ଆଜ୍ଞା ସନାତନୀ। ସୂର୍ଯ୍ୟ ଚନ୍ଦ୍ରଙ୍କ ତଳେ ଯେତେ ଜଗତ ପ୍ରାଣୀ ଜଗତ ମାନେ ଅଛନ୍ତି, ଉଡ଼ା ବୁଡ଼ା ଚଳ ଚଳ ସମସ୍ତେ ଆଜ୍ଞା ଆମେ ସନାତନୀ। ତେଣୁ ସନାତନ ଧର୍ମର କଥାକୁ ନେଇ, ବାର୍ତ୍ତାକୁ ନେଇ ଆମେ କିଛି ଆଲୋଚନା କରିବା। ମହାପୁରୁଷ ଯଶୋବନ୍ତ ଦାସଙ୍କର ଇଏ ହଉଛି କୋଇଲି ମାଳିକା। ଏଇ କୋଇଲି ମାଳିକାରୁ ଆଜି ଆପଣମାନଙ୍କ ପାଖରେ ଗୋଟିଏ ପଦ ଉପସ୍ଥାପନ କରିବା ପାଇଁ ମନସ୍ଥ କରିଛି। ଯେଉଁ କଥାକୁ ମୁଁ ଆଜି ଆପଣମାନଙ୍କ ପାଖରେ କହୁଛି, ଦେଖନ୍ତୁ ଆଜ୍ଞା, ଆମ ମନୁଷ୍ୟ ସମାଜ ପାଇଁ, ଏ ନର ସମାଜ ପାଇଁ, ଲୋକମାନଙ୍କ ପାଇଁ ମହାପୁରୁଷମାନେ କେଡ଼େ ହିତ ଉପଦେଶ ଦେଇଛନ୍ତି, କେତେ ସୁନ୍ଦର କଥା କହିଛନ୍ତି। ରେ ମାନବ ସମାଜ, ତୁମେ ମାସକରେ 5 ଦିନ ଉପବାସ କର। କାହିଁକି ଆମେ ମାସକରେ ଆଜ୍ଞା 5 ଦିନ ଉପବାସ କରିବା? କଣ ପାଇଁ? ଯଦି ଆଜ୍ଞା ବିଜ୍ଞାନ ସମ୍ମତ ଭିତରକୁ ଯିବା, ସଦା ସର୍ବଦା ଆପଣଙ୍କର ମେସିନଟା ଆଜ୍ଞା ଚାଲିଛି, ତାକୁ ଟିକେ ବିଶ୍ରାମ ଦେବା ଦରକାର ତ। ତେଣୁ ମାସାନ ଉପବାସମ, ବର୍ଷକ ଭିତରେ ଆପଣ ଗୋଟିଏ ମାସ ଉପବାସ କରନ୍ତୁ। କେମିତି ବର୍ଷକ ଭିତରେ ଗୋଟିଏ ମାସ ଉପବାସ କରିବେ? ଆପଣଙ୍କର ଗୋଟେ ସଂକ୍ରାନ୍ତି, ଗୋଟିଏ ପୂର୍ଣ୍ଣମୀ, ଗୋଟିଏ ଅମାବାସ୍ୟା, ଯୋଡ଼ିଏ ଏକାଦଶୀ, ଇଏ 5 ଦିନ ରାତ୍ର ସୂର୍ଯ୍ୟ ଅସ୍ତ ପରେ ଆପଣ ଭୋଜନ କରନ୍ତୁ ନାହିଁ। ଏ 5 ଦିନ ଯଦି ଆପଣ ସୂର୍ଯ୍ୟ ଅସ୍ତ ପରେ ଭୋଜନ ନ କଲେ, 5 ଅଧ 2.5 ଦିନ ଆପଣଙ୍କର ମାସଟିଏ ହେଇଯାଉନା କି ଆଜ୍ଞା ବର୍ଷକ ଭିତରେ? ତେଣୁ ମେସିନଟା ତ ସବୁବେଳେ ଚାଲିବ, ଯେମିତି ହେଲେ ତା ଯନ୍ତ୍ରପାତି କିଛି ଖରାପ ହବ ନା ଆଉ। ତେଣୁ ଏ ମେସିନ କି ସଜାଡ଼ିକି ରଖିବା ପାଇଁ ହେଲେ ଆମେ 5 ଦିନ ଉପବାସ କରିବା ପାଇଁ ପଡେ। ମାସକରେ 5 ଦିନ ଯେ କି ଆପଣଙ୍କ ରାତ୍ର ଭୋଜନ ନିଷେଧ କରିଛନ୍ତି ଶାସ୍ତ୍ରକର୍ତ୍ତା ବା ମହାପୁରୁଷ ମଧ୍ୟ ତାହା କହିଛନ୍ତି ଆଗରୁ ଆଜ୍ଞା। କହିଲେ କୋଇଲି ଉଆସରେ ଉପବାସ ନ କରିବେ, ଉଆସ ତିଥିରେ ସର୍ବେ ଚାନ୍ଦ ଦେଖୁଥିବେ ଲୋ କୋଇଲି। ଦେଖନ୍ତୁ ଆଜ୍ଞା, ଉଆସ ତିନି ପ୍ରକାର ଚାରି ପ୍ରକାର ଅର୍ଥ, କିନ୍ତୁ ଆମେ ସାଡକୁ ଯିବା ନା। ଉଆସ ଯେ କି ଆପଣଙ୍କର ଅମାବାସ୍ୟା, ଅମାବାସ୍ୟାରେ ପଣ୍ଡିତେ ମୋର ଭାଇମାନେ, ମା ମାନେ, ବାବୁମାନେ କେହି ଆଜ୍ଞା ଉପବାସ କରିବେ ନାହିଁ, ଏକଥା ମହାପୁରୁଷ ଆଗରୁ କହିଥିଲେ। କିନ୍ତୁ ଦେଖୁନାହାନ୍ତି ଆଜିକାଲି ଖାଦ୍ୟପେୟ ଭିତରେ ବାରଣ ରହୁନାହିଁ। ଆମେ ଆଜ୍ଞା ସମସ୍ତେ ଯେକୌଣସି ଖାଦ୍ୟ ପାଉଛେ ତା ଖାଉଛେ। ତେଣୁ ଅମାବାସ୍ୟା ଦିନ କେହି ଆଜ୍ଞା ଉପବାସ ଆଉ କରିବେ ନାହିଁ। ଉଆସ ତିଥିରେ ସର୍ବେ ଚାନ୍ଦ ଦେଖୁଥିବେ, ସ୍ୱପ୍ନ ଦେଖୁଥିବେ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଅମୁକ ଖାଦ୍ୟ ଖାଇବି, ସମୁକ ଖାଦ୍ୟ ଖାଇବି, ସମସ୍ତ ଖାଦ୍ୟ ଖାଇବି। ଆଜ୍ଞା ଆମେ ଯେମିତି ରକ୍ତ ମାଂସରେ ଶରୀର ଆମର ଗଢା ନା, ସେମିତି ଆଜ୍ଞା ଏ ଜୀବ ଜଗତ ଗଢା ହେଇଛି। ଯେବେ ଆଜ୍ଞା ଆମେ ଜୀବ ଜଗତରେ ଆମେ ଅନ୍ୟାନ୍ୟ ଶରୀର ମାନଙ୍କୁ ଆଣିକିରି ତାକୁ ରନ୍ଧନ କରି ଭୋଜନ କରୁ, ଆମ ପେଟଟା ଆଜ୍ଞା କଣ ହବ ନା? ଆମ ପେଟ ସେଇ ସଂସାର ଭୂମି ସାଙ୍ଗରେ ସମାନ ହୋଇଯିବ ନା? ଅପବିତ୍ର ହୋଇଯିବ ନାହିଁ କି? ଯଦି ସିନା ଆମ ହୃଦୟକୁ ଆମେ ପବିତ୍ର ରଖିବା, ପ୍ରଭୁଙ୍କୁ ନିଶ୍ଚିନ୍ତ ପାଇବା। ଯେବେ ଆମ ହୃଦୟକୁ ଆମେ ଅପବିତ୍ର ରଖିବା ଆଜ୍ଞା, ପ୍ରଭୁଙ୍କୁ ଆମେ ପାଇପାରିବା? ପ୍ରଭୁ ପୁରା ସେଥିପାଇଁ କହିଛନ୍ତି ନା ଆଜ୍ଞା। ତାହେଲେ ଲୋକ କହିଲି, କେତେ ସୁନ୍ଦର କଥା ଆଜ୍ଞା, ଯଶୋବନ୍ତ ଗୋସ୍ୱାମୀଙ୍କର କୋଇଲି ମାଳିକା ଆଜ୍ଞା ଚାଲିଛି। ସମୟର ମତେ ବହୁତ ଅଭାବ, ତେଣୁ ମୁଁ ଆପଣମାନଙ୍କ ପାଖରେ ଯେଉଁ କଥା ଦେଇଥିଲି ତାକୁ ଆଜ୍ଞା ମୁଁ ପୂରଣ କରିପାରୁନାହିଁ। କାହିଁକିନା ଗୋଟିଏ ଗୋଟିଏ ସୋପାନକୁ ଆମେ ଯିବା ସମୟରେ କେତେ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ମନେ ପଡ଼ିଯାଏ। କଲ କୋଇଲି ଚିତା କାଟି ସମସ୍ତେ ବୁଲିବେ, ଚେତନା ଶକ୍ତି ସର୍ବକୁ ହଜାଇ ନ ଦେବେ ଲୋ କୋଇଲି, ଚିତା କାଟି ସମସ୍ତେ ବୁଲିବେ। ମୋର ମା ମାନେ, ଭାଇମାନେ, ଭଉଣୀମାନେ, କେତେ ସୁନ୍ଦର କଥା ମହାପୁରୁଷ କହିଲେ। କଳିଯୁଗର ଯୁଗାନ୍ତ ସମୟ ଯେତେବେଳେ ହବ ନା, ପ୍ରତ୍ୟେକ ନର ସମାଜ ଚିତା ଆଜ୍ଞା କାଟିବେ, ଅର୍ଥ ଟିକେ ମସ୍ତକରେ ଟିକେ ଚନ୍ଦନ ଟିକେ ପିନ୍ଧିବେ ବା ଚିତା, ଯାହାକୁ ଆଜ୍ଞା ଚନ୍ଦନ କହନ୍ତି ବା ତିଲକ କହନ୍ତି, ମସ୍ତକରେ ପିନ୍ଧନ୍ତି। ସମସ୍ତେ ଆଜ୍ଞା ଚିତା କାଟିକି ବୁଲିବେ, କିନ୍ତୁ ଚେତନା ନଥବ। ଚେତନା ଶକ୍ତିକୁ ସମସ୍ତେ ହଜେଇ ଦେବେ ଆଜ୍ଞା। ଚିତା କାଟିଲେ କଣ, ଆମେ ଚିତା କାଟୁଛେ କାହିଁକି? କେବଳ ଚେତନା ଶକ୍ତିକି ଜାଗ୍ରତ କରିବା ପାଇଁ। ଚେତନା ଶକ୍ତି ଯେତେବେଳେ ଆମର ଜାଗ୍ରତ ହବ, ସେତେବେଳେ ଆମେ ପ୍ରଭୁଙ୍କୁ ପାଇବା ନା। ଆଉ ଯେ ଚେତନା ଶକ୍ତିକି ଆମେ ହଜେଇ ଦବା, ପ୍ରଭୁଙ୍କୁ ପାଇବା?
କିନ୍ତୁ କେତେ ସୁନ୍ଦର ବଢିଆ କଥାଟେ ଆଜ୍ଞା ଆପଣ ମାନଙ୍କ ପାଖରେ ମନେ ପଡୁଛି, କହୁଛି ଆଜ୍ଞା। ଗୋଟିଏ ଫଳ ଦୋକାନରେ ଆଜ୍ଞା ମୁଁ ପହଞ୍ଚିଥାଏ। କଣ କରିବା, କିଛି ଅଙ୍ଗୁର ନବା, ତାକୁ ଧୋଇ ଦେଇ ନିଜର ଉଦରକୁ ପରିପୂର୍ଣ୍ଣ କରିବା, କାହିଁକି ନା ଟିକେ ଭୋକ ଲାଗୁଥାଏ। ଯାଇକି ଦୋକାନରେ ପହଞ୍ଚିଲି, ଫଳ ଦୋକାନରେ। ମୁଁ କହିଲି, ଆଜ୍ଞା ଏ ଅଙ୍ଗୁର ରେଟ୍ କେତେ ଅଛି, ମିଠା ଲାଗୁଛି ତ? ନା ହଁ ନନା, ମିଠା ଲାଗୁଛି। ବୋଲେ କେତେ ଅଛି ଅଙ୍ଗୁର ରେଟ୍? ନା 80 ଟଙ୍କା। ବୋଲେ ଭଲ କଥା, ମତେ ଅଧ କିଲୋ ଖଣ୍ଡେ ଦିଅନ୍ତୁ ଅଙ୍ଗୁର। ସେ ଆଜ୍ଞା ଯେତେବେଳେ ଅଙ୍ଗୁର ଅଧ କିଲୋ ଦେବା ପାଇଁ କହିଲେ, ମୁଁ କହିଲି ଆଜ୍ଞା ଏ ଯୋଉ ରହିଛି ଗୋଟି ଗୋଟିକି ଆପଣଙ୍କର ଝଡା ଅଙ୍ଗୁର ଅଛି, ଇଏ କେତେ? ନା ଇଏ ହଉଛି 30 ଟଙ୍କା। ମୁଁ କହିଲି କଣ ତ ସେଇ ଅଙ୍ଗୁର ପେନ୍ଥାରୁ ଇଏ ଅଙ୍ଗୁର ଝଡ଼ିଛି, ଆକୁ ଆପଣଙ୍କର କହୁଛନ୍ତି 30 ଟଙ୍କା, ସେ ଯିଏ ଅଛି ତାକୁ କହୁଛନ୍ତି ଆପଣ 80 ଟଙ୍କା। କହିଲା ହଁ ଆଜ୍ଞା, ଯିଏ ଆଜ୍ଞା ପେନ୍ଥାରୁ ଗଳି ପଡିଛି ତାକୁ ଆଜ୍ଞା 30 ଟଙ୍କା କରିକି ମୁଁ ବିକ୍ରି କରିଦଉଛି, ଯିଏ ପେନ୍ଥାରେ ରହିଲା ସେ ଅଙ୍ଗୁର ହଉଛି ଆଜ୍ଞା 80 ଟଙ୍କା। ତେଣୁ ଆଜ୍ଞା ଯେବେ ସେଇଠୁ ମୋର ଗୋଟେ ଜାଗ୍ରତ ବା ଚେତନା ଶକ୍ତି ଜାଗ୍ରତ ହେଲା, ଯେବେ ଆମେ ସଂଘବଦ୍ଧ ହୋଇ ରହିବା, ଗୋଟିଏ ପରିବାର ଭିତରେ ରହିବା, ନିଶ୍ଚିନ୍ତ ଭାବରେ ଆମର ମୂଲ୍ୟ ବଢିବ। ଯଦି ଆମେ ପରିବାରରୁ ଛିନ୍ନ ହୋଇକି ଅଲଗା ରହିବା, ଆମ ରେଟ୍ ଆଜ୍ଞା କମିଯିବ। ଯଥା ଅଙ୍ଗୁର ପେନ୍ଥାରୁ ଯେମିତି ଅଙ୍ଗୁର ଝଡି ସାରିଲା ପରେ ଅଧା ରେଟ୍ ଲୋକ ଆହୁରି କମି ଯାଉଛି, ସେମିତି ଆମେ ଯଦି ଆମେ ପରିବାରରୁ ବାହାରି ଅଲଗା ରହିବା ନା, ଆମ ରେଟ୍ ମଧ୍ୟ କମିଯିବ। ତେଣୁ ମହାପୁରୁଷ ଆଗରୁ କହିଛନ୍ତି ଆଜ୍ଞା, କହିଲେ ଖଳ ଖଣ୍ଡ ଲୋକ ବିନାଶୀ ବିବେକ, ବେକ ମୋଡ଼ି ଧନ ନେବେ, କ୍ଷୀରହୀନ ଗାଈ ଖୁର ଦେବେ ଭାଇ, ନାରୀ ଶୋଚାଚାରୀ ହେବେ। କେତେ ସୁନ୍ଦର କଥା, ନାରୀ ଶୋଷାଚାରୀ ହେବେ ଭାଇମାନେ, ଖାରା ନ୍ୟାୟ ଆଉ ନାହିଁ, ଖାଇବେ ଦେବସ୍ୱ ବ୍ରହ୍ମସ୍ୱ ପାଷାଣ୍ଡେ ପାଶବ ପ୍ରକୃତି ବିହି। ମୋର ଜ୍ଞାନୀ ବିବେକୀ ମା ମାନେ, ଭଉଣୀ ମାନେ, ଭାଇମାନ, ଆପଣମାନଙ୍କ ପାଖରେ ଏ ଅକିଞ୍ଚନ ଅଧମ ମୂର୍ଖ ବାଦଲ ମିଶ୍ର ଯେତିକି କଥା କହିଲା, ଆକୁ ଆପଣମାନେ ଟିକେ ପାଳନ କରନ୍ତୁ, ବୃନ୍ଦାବତୀରେ ପାଣି ଦିଅନ୍ତୁ, ସଙ୍ଗବଧ ଭିତରେ ପରିବାରରେ ରୁହନ୍ତୁ, ମାକୁ ଟିକେ ମା ବାପ ମାନଙ୍କୁ ଭକ୍ତି କରନ୍ତୁ, ବୃନ୍ଦାବତୀରେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କୁ ଟିକେ ସେବା କରନ୍ତୁ। ଏତିକି କଲେ ଇଏ କଳି ଯୁଗରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇଠି ଆପଣମାନଙ୍କ ପାଖରେ ବାଣୀକି ବିଶ୍ରାମ ଦଉଛି। ବୋଲ ଆନନ୍ଦ କବାର ହରି ବୋଲ। ଆଉ ବିଶେଷ କଥା କହୁଛି ଆଜ୍ଞା, ଆପଣମାନେ ସମସ୍ତେ ଯୋଉମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି ଟିକେ ଲାଇକ୍ କରିବେ, କମେଣ୍ଟରେ କିଛି କହିବେ, କାହିଁକି ନା କହିଲେ ମୋର ଟିକେ ଜାଗ୍ରତ ହବ। ଆପଣମାନଙ୍କ କଥାକୁ ମୁଁ ନେଇକି ପୁନର୍ବାର ବହୁତ ଗୁଡ଼ିଏ ଗ୍ରନ୍ଥକୁ ଖେଳେଇ ଆଲୋଚନା କରିପାରିବି। ଟିକେ ଆପଣମାନଙ୍କର ମତ ଟିକେ ପରିପ୍ରକାଶ କରିବେ, ଏତିକି କହୁଛି, ଆପଣମାନଙ୍କ ପାଖରୁ ବିଦାୟ ନେଉଛି।